ନମସ୍କାର, ମୁଁ ସ୍ୱରାଜ। ବର୍ତ୍ତମାନ ଯେଉଁ ମହାମାରୀ ସାରା ବିଶ୍ୱରେ ବ୍ୟାପି ସାରିଛି ଏବଂ ଭାରତରେ ମଧ୍ୟ ପ୍ରବେଶ କରିକି ବହୁତ ଜଣଙ୍କୁ ଆକ୍ରାନ୍ତ କରିସାରିଲାଣି ଏବଂ ଯାହାଦ୍ୱାରା 21 ଦିନର, ପୁରା 21 ଦିନର ଲକଡାଉନ ଘୋଷଣା ହେଇଛି ପୁରା କଣ୍ଟ୍ରି ଯାକ, ପୁରା ଦେଶ ଯାକ ଆମ ସରକାର କରିଛନ୍ତି। ସେଇ କରୋନାକୁ କେମିତି ଅଟକାଯାଇ ପାରିବ, କେମିତି ତାର ଆମେ ତାଠୁ ବଞ୍ଚିପାରିବା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ତ କରୋନାଠୁ ଅଟକିବା ପାଇଁ, କରୋନାକୁ ରୋକିବା ପାଇଁ କୌଣସି ଔଷଧ ନାହିଁ। There is no medicine ଏପର୍ଯ୍ୟନ୍ତ। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଏତେ ସାରା ବିଶ୍ୱବାସୀ, ସବୁ ଦେଶ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ତାର ଟ୍ରିଟମେଣ୍ଟ ପାଇଁ କେମିତି ଗୋଟେ ମେଡିସିନ ବାହାରି ପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାହାରି ପାରୁନାହିଁ। ତ ଏଭଳିଆ ମହାମାରୀକୁ ଅଟକେଇବା ପାଇଁ, ଏଭଳିଆ ମହାମାରୀ ତ ନୁହେଁ ଆଜ୍ଞା, ଯୁଦ୍ଧ ପରିସ୍ଥିତି ଆପଣ କହିପାରନ୍ତି। କରୋନା ଭଳିଆ ମହାମାରୀକୁ ଅଟକେଇବା ପାଇଁ କେବଳ ଗୋଟେ ହିଁ ଉପାୟ ଅଛି ଆଉ ସେଥିପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଆଉ ସଂଗ୍ରାମଟି ହେଉଛି ଆମକୁ ଘର ଭିତରେ ରହିବାକୁ ପଡ଼ିବ। There is only one option left for us. ଯଦି ଆମେ ଘର ଭିତରେ ରହୁଛୁ, ଦେନ୍ ଡେଫିନେଟଲି ଆମେ ସେଫ୍ ରହୁଛୁ। ଭାବି ନିଅନ୍ତୁ, ଆପଣ ବାହାରକୁ ଯାଇଛନ୍ତି, ବୁଲିବାକୁ ଯାଇଛନ୍ତି, ଆପଣ ଜାଣିନାହାନ୍ତି କାହାକୁ କରୋନା ହେଇଛି। ସେ ଭାଇରସଟି ଏତେ ବିଷାକ୍ତ, ଯାହାକି ସାମାନ୍ୟ ଗୋଟେ ଫ୍ଲୋରରେ ଯଦି ସେଇ ମାନେ ଗୋଟେ ଜାଗାରେ ଯଦି ଜଣେ ବସିଥିବେ, ଯଦି ସେଇ କରୋନା ଭାଇରସର ପେସେଣ୍ଟ ଜଣେ ସେଇ ଜାଗାରେ ବସିଥିବେ ଏବଂ ସିଏ ଗଲା ପରେ 3 ଘଣ୍ଟା ପରେ ଆପଣ ସେ ଜାଗାକୁ ଯାଉଛନ୍ତି ଏବଂ ଆପଣ ସେଇଠି ବସୁଛନ୍ତି, ତେବେ ସେଇ କରୋନା ଭାଇରସ ଆପଣଙ୍କ ଥ୍ରୋରେ ଆପଣଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିବ ଏବଂ କେବଳ ଆପଣ ନୁହେଁ, ଆପଣଙ୍କ ଘର ଲୋକଙ୍କୁ ବି ଆପଣ ମରଣ ଯନ୍ତା ଭିତରକୁ ପଠେଇ ଦେଉଛନ୍ତି। So please be careful. ଯଦି ଏବେ ନୁହେଁ ତ କେବେ ବି ନୁହେଁ। ମୁଁ ସିମ୍ପଲି ଆପଣମାନଙ୍କୁ ବୁଝାଉଛି, ଭାଇରସ VIRUS। ଯଦି ଭି ପରେ ଆଇ ଏବଂ ଆର୍ ପରେ ୟୁ କୁ ଆମେ ବାହାର କରିଦଉଛୁ, ତେବେ ସେ ଚେନ୍ଟି ବ୍ରେକ୍ ହେଇଯାଉଛି, ଯାହାକି ରହିଯାଉଛି VRS। ମଝିରେ ଦୁଇଟି ଗ୍ୟାପ୍ ରହୁଛି। ସେ ମଝି ଦୁଇଟି ଗ୍ୟାପ୍କୁ ଲେଟର ଅଲଗା କରିଛି, ସେଟା ହେଉଛି ଆଇ ଆଉ you, means ମୁଁ ଏବଂ ଆପଣମାନେ। ଯଦି ଆମେମାନେ ଚାହିଁବା, ତାହେଲେ କରୋନା ଭାଇରସକୁ ଆମେ ଅଟକେଇ ଦେଇପାରିବା ଏବଂ କିଛି କରିବା ଦରକାର ନାହିଁ। ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ସାଙ୍ଗମାନଙ୍କ ସହିତ ଯଦି ଆପଣ ଦେଖା କରିବାକୁ ଚାହୁଁଛନ୍ତି, there is ବର୍ତ୍ତମାନ ଆମେ ବହୁତ ମଡର୍ଣ୍ଣ ଏରାରେ ରହୁଛୁ। ଆମେ ଭିଡ଼ିଓ କଲ୍ କରିପାରିବୁ, କଲ୍ରେ କଥା ହେଇପାରିବୁ, ଫିଲ୍ମସ୍ ଦେଖନ୍ତୁ ଘରେ ବସିକି। କିନ୍ତୁ please, please, it's my request, ଘର ବାହାରକୁ ଯାଆନ୍ତୁ ନାହିଁ, କାହିଁକିନା ପରିସ୍ଥିତି ଏତେ ଭୟଙ୍କର ହେଇଯାଇଛି ଯେ ସେ ଭାଇରସକୁ ଆମେ ଦେଖିପାରୁନା, କିନ୍ତୁ ସେ ଭାଇରସଟି ଆମ ମାଧ୍ୟମରେ କେବଳ ଆମକୁ ନୁହେଁ, ଆମ ଘର ଲୋକଙ୍କୁ, ଆମ ପରିବାରକୁ ବି ନେଇଯାଇପାରେ। ତେବେ ଆପଣମାନଙ୍କୁ ଅନୁରୋଧ ରହିଲା, ପ୍ଲିଜ୍ ସିରିୟସଲି ନିଅନ୍ତୁ ଏବଂ ଭାଇରସଠୁ ଦୂରେଇ ରହିବା ପାଇଁ ଘରେ ରୁହନ୍ତୁ। 21 ଦିନ ଯେଉଁ ଲକଡାଉନ୍ ହେଇଛି, ତାକୁ ସପୋର୍ଟ କରନ୍ତୁ, କାହିଁକି ନା ଇଟାଲୀ ଭଳିଆ ଦେଶ, ଯାହାକି ବିଶ୍ୱରେ ସର୍ବପ୍ରଥମେ ଆସେ ମେଡିକାଲ ସାଇନ୍ସରେ, ସେ ଆଜି ହାର ମାନି ସାରିଛି। ତେଣୁ ସେମାନେ ଯେତେବେଳେ ଫେଲ୍ ହେଇଯାଇଛନ୍ତି, ଏତେ ବଡ଼ ମେଡିକାଲ ସାଇନ୍ସରେ ଡେଭଲପ୍ କରିଥିବା ଏତେ ବଡ଼ କଣ୍ଟ୍ରି ଯଦି ଫେଲିୟର ହେଇପାରିଛି, ତେବେ 130 କୋଟି ରହୁଥିବା ଗୋଟେ ଦେଶରେ, ଭାରତରେ ଏହାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ? ତେଣୁ ସପୋର୍ଟ କରନ୍ତୁ ସମସ୍ତେ, ନିଜ କଥାକୁ ମାନନ୍ତୁ, ନିଜକୁ ସବୁବେଳେ ସେଫ୍ ରଖନ୍ତୁ, ନିଜ ପରିବାର ଲୋକଙ୍କୁ ସେଫ୍ ରଖନ୍ତୁ ଘରେ ରହିକି ଏବଂ ନିଜ ସାଙ୍ଗସାଥିଙ୍କୁ ମଧ୍ୟ କୁହନ୍ତୁ ସେଫ୍ ରହିବା ପାଇଁ, ଘର ଭିତରେ ରହିବା ପାଇଁ। ଏଇ 21 ଦିନ ଯଦି ଆମେ ସଜାଗ ରହିଯିବା, ତେବେ ଆଗକୁ ଆଉ ସବୁ ଜିନିଷ ଠିକ୍ ହେଇଯିବ। ଏତିକି ଅନୁରୋଧ ରଖୁଛି। ନିଶ୍ଚୟ ଭାବୁଛି ଆପଣମାନେ ମୋ କଥା ରଖିବେ। ରହୁଛି, ନମସ୍କାର।